ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତିଆସ୍ କିଚେନ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ମୁଗ ଡାଲି ହାଲୁଆ କେମିତି ପ୍ରସ୍ତୁତ କରିବା ଦେଖିନେବା। ଏଇ ମୁଗ ଡାଲି ହାଲୁଆ ପାଇଁ ମୁଁ ଏଇଠି ନେଇଛି ମୁଗ ଡାଲି ଗୋଟେ ଗିନା, ଯେଉଁଟା ଚୋପା ଛଡ଼ା ମୁଗ ଡାଲି, ତାକୁ ହାଲକା ଭାଜି ଦେଇଛି। ବେଶୀ ବ୍ରାଉନ୍ କରିକି ଭାଜିବେନି, ଏମିତି ହାଲକା ହିଁ ଭାଜିବେ। ତ ଏଇଥିପାଇଁ ମୁଁ ନେଇଛି ଗୁଆ ଘିଅ, ଯେଉଁଟା ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ଗୁଆ ଘିଅ। ଚାହିଁଲେ ବି ମୁଁ ଆଉ ଟିକେ ଅଧିକ ପକାଇବି ଏଇଥିରେ। ମୁଁ ଚିନି ନେଇଛି, ଗୋଟିଏ ଗିନା ଚିନି ନେଇଛି ମୁଁ। ଚିନି ଆପଣ ଚାହିଁଲେ ଅଧିକ କମ୍ ବି କରିପାରିବେ। ମୁଁ ଏଇଠି ନେଇଛି କ୍ଷୀର, ଯେଉଁଟା ଆମର ସିଝା କ୍ଷୀର, ସେଇଟାକୁ ବି ମୁଁ ଗୋଟେ ଗିନା ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଆଲମଣ୍ଡ ଆଉ କିଛି ଗୁଜୁରାତି ମଧ୍ୟ ଏଠି ନେଇଛି ମୁଁ। ଏ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ଶିରା ପ୍ରସ୍ତୁତ କରିବି। ଆଉ ଏଇଠି ମୁଁ ଲୁଣ ମଧ୍ୟ ନେଇଛି ସ୍ୱାଦ ଅନୁସାରେ, ମାନେ ବହୁତ କମ୍ ଲୁଣ ଲାଗିବ। ଏବେ ମୁଁ ନେଇଥିବା ମୁଗ ଡାଲିକୁ ଟିକେ ଥଣ୍ଡା ହେବା ପରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏଇଟାର ଗୋଟେ ଗୁଣ୍ଡ ପ୍ରସ୍ତୁତ ହେବ, ଆଉ ସେଇ ଗୁଣ୍ଡକୁ ନେଇକି ହିଁ ମୁଁ ହାଲୁଆ ପ୍ରସ୍ତୁତ କରିବି। ଏବେ ମୋର ଗୁଣ୍ଡ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଆପଣ, ଏମିତି ହିଁ ଗୁଣ୍ଡ ହେବ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ଏଇ ପେନ୍ରେ ହିଁ ମୁଁ ହାଲୁଆ ପ୍ରସ୍ତୁତ କରିବି। ଏବେ ମୁଁ ନେଇଥିବା ଗୁଆ ଘିଅକୁ ଏଇଠି ପକାଇ ଦେଉଛି। ଏଇ ଗୁଆ ଘିଅ ଗରମ ହେଇସାରିବା ପରେ ଆମେ ଏଥିରେ ସବୁ ନେଇଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ହେବା ପରେ ମୁଁ ଏବେ ଏଥିରେ କାଜୁ ପକାଇ ଦେଉଛି। କାଜୁ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ତାପରେ ଆଉ ଯାହା ନେଇଛି ଆଲମଣ୍ଡ ଆଉ କିସମିସକୁ ପକାଇଦେବି। କାଜୁ ଏବେ ଭାଜି ହେଇଗଲାଣି, ତ ମୁଁ ଏବେ ଆଲମଣ୍ଡ ପକାଇ ଦେଉଛି। ଆଲମଣ୍ଡ ପକାଇକି ଟିକେ ସମୟ ଭାଜିବା ପରେ ମୁଁ ଏଥିରେ କିସମିସ ପକାଇବି। ଏବେ ମୁଁ କିସମିସ ପକାଇ ଦେଉଛି। କିସମିସ ପକାଇଲା ପରେ ଆଉ ଅଳ୍ପ ସମୟ ହିଁ ଭାଜିବି, କାହିଁକିନା କିସମିସଟା ଫୁଲିଯିବ ଆଉ ବେଶୀ ଭାଜିଲେ କଳା ମଧ୍ୟ ପଡ଼ିଯିବ। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି, ମୁଁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଟିକେ ଚିନି ଶିରା ପ୍ରସ୍ତୁତ କରିବି, ଯେଉଁ ଚିନି ମୁଁ ନେଇଥିଲି। ତ ପ୍ରଥମେ ମୁଁ ଏବେ ଚିନିକୁ ଏଇଠି ପକାଇ ଦେଉଛି। ଚିନି ପକାଇ ସାରିବାର କିଛି ସମୟ, 1ରୁ 2 ମିନିଟ୍ ଚିନିଟାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବି ମୁଁ। ଏମିତି ଟିକେ ଘାଣ୍ଟିବା ପରେ ହିଁ ମୁଁ ଏଥିରେ ପାଣି ଦେବି। ଏବେ ମୁଁ ଏଇ ଚିନିରେ ପାଣି ଦେଇଦେବି। ମୁଁ ଏଇଠି ଗୋଟେ ଗିନା ଚିନି ନେଇଛି, ତ ମୁଁ ଏଥିରେ 2 ଗିନା ପାଣି ଦେବି। ଆଉ ଏଇ ଚିନି ଶିରାଟାକୁ ମୁଁ ପୁରା ଅଠାଳିଆ ହେବା ପର୍ଯ୍ୟନ୍ତ ରଖିବିନି, ଖାଲି ଚିନିଟା ମିଶିବା ପର୍ଯ୍ୟନ୍ତ ହିଁ ମୁଁ ଆକୁ ରଖିବି। ମୁଁ ଏବେ ଗୋଟେ ଗିନା ପାଣି ଦେଇକି ଟିକେ ଘାଣ୍ଟି ଦେଉଛି, ଆଉ ଟିକେ ସମୟ ପରେ ମୁଁ ଆଉ ଗୋଟେ ଗିନା ମଧ୍ୟ ପାଣି ଦେଇଦେବି। ଏବେ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଉଛି। ଏଇ 2 ଗିନା ପାଣି ଦେଇସାରିବା ପରେ ମୁଁ ଏଇ ଚିନିଟା ପୁରା ମିଶିବା ଯାଏଁ ଘାଣ୍ଟିବି। ଆଉ ଏଥିରେ ମୁଁ ନେଇଥିବା ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇଦେବି। ଚିନି ଆଉ ପାଣି ଭଲ ଭାବରେ ମିଶିଗଲାଣି, ତ ମୁଁ ଏବେ ଗୁଜୁରାତି ଗୁଣ୍ଡ ଏଠି ପକାଇ ଦେଉଛି। ମୁଁ ଏଇ ଗୁଜୁରାତି ଗୁଣ୍ଡ ଆଉ ତା'ର ଚୋପା ଦୁଇଟା ଯାକ ପକାଇଛି, ଯାହାର ଫ୍ଲେଭର୍ ବହୁତ ଭଲ ଆସିବ ବୋଲି। ଏବେ ମୁଁ ଏଇ କଡ଼େଇକୁ ଅଲଗା ଜାଗାକୁ ଓହ୍ଲେଇ ଦେବି। ଏବେ ପୁଣି ମୁଁ ଯେଉଁ ନେଇଥିଲି ପ୍ୟାନ୍, ଯେଉଁଥିରେ ମୁଁ କାଜୁ କିସମିସ୍ ଭାଜିଥିଲି, ସେଇଟାକୁ ପକାଇ ପୁଣି ଥରେ ବସେଇ ଦେଉଛି। ଏଇ ପ୍ୟାନ୍ରେ ମୁଁ ଅଲରେଡ଼ି ଭାଜିଥିଲି, ସେଇ ଘିଅ ବଳକା ଥିଲା, ତ ସେଥିରେ ମୁଁ ଆଉ ଟିକେ ଗୁଆ ଘିଅ ନେଇକି ଯାଉଛି। ଏଇ ଗୁଆ ଘିଅରେ ମୁଁ ପ୍ରସ୍ତୁତ କରିଦେବି ମୁଗ ହାଲୁଆ। ଦେଖନ୍ତୁ, ଏବେ ଘିଅଟା ପୁରା ଗରମ ହେଇଗଲାଣି। ତ ମୁଁ ଯେଉଁ ନେଇଥିଲି ମୁଗ ଡାଲିର ଗୁଣ୍ଡ ପ୍ରସ୍ତୁତ କରିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ପକାଇଦେବି। ସେଇଟାକୁ ପକାଇକି ମୁଁ ଭଲ ଭାବରେ ଟିକେ ଭାଜିଦେବି, ଯେମିତି ଏର କଲର୍ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଆସିବ ସେମିତି ଭାଜିବି। ବେଶୀ ଭାଜିବିନି, ପୁରା ଡାର୍କ ବ୍ରାଉନ୍ କରିବିନି। ତ ଏଇଟାର ମୁଁ ଗ୍ୟାସ୍ର ଫ୍ଲେମ୍ଟା ମଧ୍ୟ ମିଡ଼ିୟମ୍ କରିଛି ଏଇଟା ଭାଜିବା ପାଇଁ। ଏଟାକୁ ମୁଁ କଣ୍ଟିନ୍ୟୁସ୍ ଭାଜୁଛି। ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇଟା ଟିକେ ପୁରା ଗୁଣ୍ଡ ଗୁଣ୍ଡ ହେବା ଯାଏଁ ଭାଜିବା, ଯେମିତି ଏଇଟା ଗୋଟା ଗୋଟା ଲାଗିକି ନ ରହେ। ଏଇଟା ଦେଖନ୍ତୁ, ମୁଁ 3-4 ମିନିଟ୍ ପୁରା ଭାଜିଦେଲିଣି। ତ ଏବେ ପ୍ରସ୍ତୁତ ମାନେ ହେଇଗଲାଣି, ଭଜାଟା ଠିକ୍ଠାକ୍ ଭାଜି ହେଇଗଲାଣି। ତ ମୁଁ ଏବେ ନେଇଥିବା ଗୋଟେ ଗିନା କ୍ଷୀରକୁ ପକାଇଦେବି। ଏଇ କ୍ଷୀରକୁ ପକାଇ ସାରିବା ପରେ ମୁଁ ଆଉ ଟିକେ ଭଲ ଭାବରେ ଭାଜିଦେବି। ମୁଁ ଏଇଠି ସିଝା କ୍ଷୀର ନେଇଛି, କ୍ଷୀରଟାକୁ ସିଝେଇକି ହିଁ ନେବେ। କ୍ଷୀର ପକାଇକି ଏମିତି ପୁରା ଭଲ ଭାବରେ ମୁଁ ଭାଜିଦେଲିଣି। ଦେଖନ୍ତୁ, କ୍ଷୀର ଅଂଶଟା ପୁରା ମିଶିଯାଇଛି ଏଥିରେ। ଏମିତି ହିଁ ଟିକେ ଭଲ ଭାବରେ ଆକୁ ଭାଜିବା ଦରକାର। ଏବେ ପୁରା କ୍ଷୀରଟା ମିଶିଯାଇଛି, ଏଇ ଯେଉଁ ମିଶ୍ରଣ ପୁରା ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଏମିତି ପୁରା ମିଶିଗଲା ପରେ ଯେମିତି ଏଇଟା ଟିକେ ଗୋଟାଳିଆ ହେଇ ଆସିବ, ସେତେବେଳେ ଆମେ ନେଇଥିବା ଚିନି ଶିରା ଯେଉଁ ପ୍ରସ୍ତୁତ କରିଛେ, ସେଇ ଚିନି ଶିରାକୁ ଏଇ ଟାଇମ୍ରେ ପକାଇଦେବା। ଏଇ ଟାଇମ୍ରେ ଚିନି ଶିରା ପକାଇବା ଦ୍ୱାରା ଆର ମିଠା ଅଂଶଟା ରହିବ। ମୁଁ ଏଇଠି ଏବେ ଲୁଣ ପକାଇ ଦେଉଛି। ଲୁଣ ଯେଉଁ ମୁଁ ନେଇଛି, ସେଇଥିରୁ ପୁରା 1 ପିଞ୍ଚ କି 2 ପିଞ୍ଚ ଲୁଣ ହିଁ ପଡ଼ିବ, ବେଶୀ ଲୁଣ ପଡ଼ିବନି। ଲୁଣ ପକାଇକି ଟିକେ ଭାଜିବା ପରେ ମୁଁ ଯେଉଁ ନେଇଥିଲି ଚିନି ଶିରା, ସେଇଟାକୁ ମୁଁ ପକାଇଦେବି। ଏବେ ମୁଁ ଯେଉଁ ଚିନି ଶିରା ପ୍ରସ୍ତୁତ କରିଛି, ସେଇଟାକୁ ମୁଁ ପକାଇ ଦେଉଛି। ଏଇଟା ଚିନି ଶିରା ପକାଇବା ପରେ ଏଇଟାକୁ ପୁଣି ଥରେ କଣ୍ଟିନ୍ୟୁସ୍ ଆମେ ଘାଣ୍ଟିବାକୁ ପଡ଼ିବ, ଯେମିତି ଏଇଟା ଯେଉଁ ଗୋଟା ଗୋଟା ହେଇଯାଇଛି, ଏଇଟା ପୁରା ମେଲ୍ଟ ହେଇକି ପୁରା ହାଲୁଆ ଭଳିଆ ହେଇଯିବ। ସେମିତି ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଟିକେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଚିନି ଶିରା ପକାଇବା ପରେ ମୁଁ ଏମିତି କଣ୍ଟିନ୍ୟୁସ୍ ଘାଣ୍ଟୁଛି। ତ ଘାଣ୍ଟି ଘାଣ୍ଟି ଦେଖନ୍ତୁ, ଏମିତି ଆର କନସିଷ୍ଟାନ୍ସି ପଳେଇ ଆସିଲାଣି, ମାନେ ସବୁଯାକ ମିଶିଗଲାଣି ଆଉ ଏଇଟା ଟିକେ ବହଳିଆ ମଧ୍ୟ ହେଇଗଲାଣି। ତ ଏମିତି ମୁଁ ଆଉ 2-3 ମିନିଟ୍ ଘାଣ୍ଟିବି, ଯେମିତି ଏଇଟା ପୁରା ଲାଗି ଆସିବ। ସେତେବେଳେ ହିଁ ପ୍ରସ୍ତୁତ ହେଇଯିବ ଆମର ମୁଗ ଡାଲିର ହାଲୁଆ। ମୁଁ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ଏମିତି ମିଶି ଆସିଲାଣି। ତ ଏମିତି ମିଶି ଆସିଲେ ପୁରା ଏଇଟା ହେଇଯିବ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ନେଇଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ଏଇଥିରେ ପକାଇଦେବି, ଆଉ କିଛି ରଖିଥିବି ଯେଉଁଟା ମୁଁ ସଜେଇବା ପାଇଁ ବ୍ୟବହାର କରିବି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇକି ଆଉ ଟିକେ ଘାଣ୍ଟି ଦେଉଛି। ଏଇଟା ପୁରା ହେଇ ଆସିଲାଣି, ଦେଖନ୍ତୁ, ପୁରା କଡ଼େଇରୁ ଏଇଟା ଛାଡ଼ି ଆସିଲାଣି। ତ ଏମିତି ହେଇଗଲେ ଆପଣ ଜାଣିବେ କି ଏଇଟା ପ୍ରସ୍ତୁତ ହେଇଗଲାଣି। କଡ଼େଇରୁ ଯେମିତି ଛାଡ଼ି ଆସିବ ଆଉ ଏଇଟା ଟିକେ ବହଳିଆ ହେଇକି ହେଇଯିବ, ସେଇଟା ଆପଣ ଦେଖିକି ଜାଣିପାରିବେ କି ଏ ହାଲୁଆଟା ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଆକୁ କିଛି ଡ୍ରାଏ ଫ୍ରୁଟ୍ସ ଦ୍ୱାରା ସଜେଇ ମଧ୍ୟ ଦେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମୁଗ ଡାଲିର ହାଲୁଆ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମୁଗ ଡାଲି ହାଲୁଆ। ଏଇଟା ଆପଣ ଯେକୌଣସି ପୂଜା ଦିନରେ କରିପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଏଇଟା ଗୋଟେ ହେଲ୍ଦି ରେସିପି। ମୁଗ ଯେହେତୁ ଏଇଟା ଖାଲି ଡାଲି ବ୍ୟବହାର ହେଇଛି ଆଉ କ୍ଷୀର ଆଉ ଘିଅ ହିଁ ବ୍ୟବହାର ହେଇଛି। ତ ମୁଁ ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ହାଲୁଆ। ଏଇ ରେସିପିଟିକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଏଇଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thank you.